ସାବଧାନ, ସାବଧାନ! ଯଦି ଆପଣଙ୍କ ପାଖରେ ଗୋଟିଏ କାଗଜ ନାହିଁ, ତେବେ ଆଜିଠାରୁ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଗଣିବାକୁ ପଡ଼ିପାରେ ଜୋରିମାନା। ଅର୍ଥାତ୍ ଏପ୍ରିଲ 2 ତାରିଖରୁ ରାଜ୍ୟରେ ପିୟୁସିସି ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ କଡ଼ାକଡ଼ି ହୋଇଛି। ଏପ୍ରିଲ 1 ଯାଏ ମିଳିଥିବା କୋହଳ ଅବଧି ଶେଷ ହୋଇଯାଇଛି। ଏବେ ଟୋଲ୍ ଗେଟ୍ରେ ଥିବା ଇ ଡିଟେକ୍ସନ୍ ସିଷ୍ଟମ ମାଧ୍ୟମରେ ଗାଡ଼ି ନମ୍ବର ସ୍କାନ୍ କରି ସିଧାସଳଖ ଚାଲାଣ କାଟିବ। ମନେ ରଖନ୍ତୁ, ଏବେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପୂର୍ବରୁ ମଧ୍ୟ ଆପଣଙ୍କୁ ପିୟୁସିସି ଦେଖାଇବାକୁ ପଡ଼ିପାରେ। ଆଉ ଏକ ଜରୁରୀ କଥା, ପରିବହନ ବିଭାଗରୁ ମିଳିଥିବା ମାଗଣା ଗ୍ରୀନ୍ ଷ୍ଟିକର ଗାଡ଼ି କାଚରେ ନିଶ୍ଚୟ ଲଗାନ୍ତୁ, ଯାହାଦ୍ୱାରା ଯାଞ୍ଚ ସମୟରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଏବେ ବି ଓଡ଼ିଶାରେ ପ୍ରାୟ 18 ଲକ୍ଷ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ବାକି ଅଛି। ତେଣୁ ବିଳମ୍ବ ନକରି ଆଜି ହିଁ ନିଜ ଗାଡ଼ିର ପିୟୁସିସି ଅପଡେଟ୍ କରନ୍ତୁ। ଆଉ ଏମିତି ଟେକ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଓଡ଼ିଶା ଟେକ୍ ମିତ୍ରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।